ନମସ୍କାର, ବୀଣାପାଣି ଶିକ୍ଷା କେନ୍ଦ୍ର ଏ ଟୁ ଜେଡ଼୍ର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଯୁକ୍ତ 3 ଦ୍ୱିତୀୟ ସେମିଷ୍ଟାରର ବାଧ୍ୟତାମୂଳକ ବିଷୟ ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଯୋଗାଯୋଗ କାହାକୁ କୁହାଯାଏ, ଯୋଗାଯୋଗର ସଂଜ୍ଞା ଏବଂ ଯୋଗାଯୋଗର ଉପାଦାନ। ଆମେ ଏହି ଭିଡ଼ିଓରେ ଦେଖିବା ଯୋଗାଯୋଗର ନମୁନା ଏବଂ ଯୋଗାଯୋଗର ଲକ୍ଷଣ ଓ ପରିସର। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଜାଣିବା ଯୋଗାଯୋଗର ନମୁନା। ଯୋଗାଯୋଗର ନମୁନା କହିଲେ ଆମେ ବୁଝିବା ଯେ ଯୋଗାଯୋଗ ପ୍ରକ୍ରିୟା ଗଠନର ପରିପ୍ରକାଶକୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ମାଧ୍ୟମରେ ବିଶ୍ଳେଷଣକୁ ନମୁନା କୁହାଯାଏ। ଯୋଗାଯୋଗ ପ୍ରକ୍ରିୟାକୁ ନେଇ ଆରିଷ୍ଟଟଲ ପ୍ରଥମେ ବକ୍ତା, ବାର୍ତ୍ତା ଏବଂ ଶ୍ରୋତାକୁ ନେଇ ନମୁନା ପ୍ରସ୍ତୁତ କରିଥିଲେ। ତାଙ୍କ ମତରେ ଅନ୍ୟ ଜଣକୁ ପ୍ରବର୍ତ୍ତାଇବା ଥିଲା ଯୋଗାଯୋଗର ନମୁନା। ସେହିଭଳି ଏଚ୍ ଡି ଲାସୱେଲଙ୍କ ନମୁନା ମୁଖ୍ୟତଃ ଶବ୍ଦ ସଞ୍ଚାର ଉପରେ ପର୍ଯ୍ୟବେସିତ ଥିଲା। ଲାସୱେଲଙ୍କ ନମୁନାର ମୌଳିକ ଉପାଦାନ ଗୁଡ଼ିକ ଥିଲା କିଏ ବା ପ୍ରେରକ, କ'ଣ କହେ ବା ବାର୍ତ୍ତା, କେଉଁ ମାଧ୍ୟମରେ ବା ମାଧ୍ୟମ ଚୟନ, କାହାକୁ ବା ଗ୍ରାହକ, କ'ଣ ଫଳାଫଳ ବା ପ୍ରଭାବର ଗୁରୁତ୍ୱ। ଟେଲିଫୋନର ବାର୍ତ୍ତାଳାପକୁ ଅଧ୍ୟୟନ ଓ ବିଶ୍ଳେଷଣ କରି 1949 ମସିହାରେ କ୍ଲାଉଡେ ସାନନ୍ ଓ ୱେଭର ଯୋଗାଯୋଗ ପ୍ରକ୍ରିୟାର ଅବବୋଧ ନିମିତ୍ତ ଏକ ଯାନ୍ତ୍ରିକ ନମୁନା ପ୍ରସ୍ତୁତ କରିଥିଲେ। ସେହିଭଳି ଥିଓଡର ଏମ୍ ନ୍ୟୁକମ୍ 1953 ମସିହାରେ ପ୍ରେରକ, ଗ୍ରାହକ ଓ ସାମାଜିକ ବ୍ୟବସ୍ଥାକୁ ଭିତ୍ତି କରି ଏକ ତ୍ରିଭୁଜାକାର କ୍ଷେତ୍ର ବିଶିଷ୍ଟ ନମୁନା ପ୍ରସ୍ତୁତ କରିଥିଲେ। ଇଏ ଥିଲା ଯୋଗାଯୋଗର ନମୁନା। ବର୍ତ୍ତମାନ ଆମେ ଜାଣିବା ଯୋଗାଯୋଗର ଲକ୍ଷଣ ଏବଂ ପରିସର। ଯୋଗାଯୋଗର ଲକ୍ଷଣ କହିଲେ ଆମେ ବୁଝିବା ଯେ ଯୋଗାଯୋଗ ବ୍ୟକ୍ତିକୈନ୍ଦ୍ରିକ ଓ ଜୀବନ ସହ ଜଡ଼ିତ। ଏହା ଏକ ମାନବୀୟ ବ୍ୟବହାର ଓ କାର୍ଯ୍ୟଶୈଳୀ ଦ୍ୱାରା ନିୟନ୍ତ୍ରିତ। ଯୋଗାଯୋଗର ଚାରୋଟି ଲକ୍ଷଣ ରହିଛି। ୟାକୁ ନେଇକରି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ଯୋଗାଯୋଗର ଚାରୋଟି ଲକ୍ଷଣ କ'ଣ କ'ଣ? ପ୍ରଥମ ହେଲା ଅଭିପ୍ରାୟ, ଦ୍ୱିତୀୟ ହେଲା ସୁବ୍ୟବସ୍ଥିତ ସକ୍ରିୟ ପଦ୍ଧତି, ତୃତୀୟ ହେଲା ଆଦାନ ପ୍ରଦାନ ଓ ସମାଯୋଜନା, ଚତୁର୍ଥ ହେଲା ପାରସ୍ପରିକ କ୍ରିୟା। ତ ସର୍ବପ୍ରଥମେ ଜାଣିବା ଯେ ଅଭିପ୍ରାୟ କ'ଣ। ଯୋଗାଯୋଗର ଏକ ଲକ୍ଷଣ ହେଉଛି ଅଭିପ୍ରାୟ। ତ ଅଭିପ୍ରାୟ କହିଲେ ଆମେ କ'ଣ ବୁଝିବା? ଯଦି ଆମେ ଯୋଗାଯୋଗ ଜଣଙ୍କ ସହିତ ସ୍ଥାପନ କରିବା, ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ତା'ର ଅଭିପ୍ରାୟ ଥିବ। କ'ଣ କାରଣ ବା ପ୍ରକାରଣ ଥିଲେ ହିଁ ସେ ଅନ୍ୟ ଜଣଙ୍କ ସହିତ ଯୋଗାଯୋଗ ରଖିପାରିବ। ତ ଯୋଗାଯୋଗର ପ୍ରକ୍ରିୟାର ଗୋଟେ ଲକ୍ଷଣ ହେଲା ଅଭିପ୍ରାୟ। ଅଭିପ୍ରାୟ କହିଲେ ଆମେ ବୁଝିବା, ଯୋଗାଯୋଗର ପ୍ରଥମ ଲକ୍ଷଣ ହେଉଛି ଅଭିପ୍ରାୟ। ପ୍ରେରକ ଗ୍ରାହକକୁ କେଉଁ ବିଷୟ ସମ୍ପର୍କରେ ଅଭିପ୍ରାୟ ରଖି କହୁଛି, ତାହାକୁ ଗ୍ରାହକ ପ୍ରଥମେ ବୁଝିବାକୁ ଚେଷ୍ଟା କରେ। ପ୍ରେରକର ବାର୍ତ୍ତାକୁ ନିଜ ଅଭିଜ୍ଞତା ସହ ସାମିଲ କରି ଗ୍ରାହକ ପ୍ରତ୍ୟୁତ୍ତର ପ୍ରକାଶ କରିଥାଏ। ଏହି ପ୍ରକ୍ରିୟାଟି ଅଭିପ୍ରାୟ ପରିସରଭୁକ୍ତ। ଯେମିତିକି ଆମ ପାଖକୁ କିଏ ମୋବାଇଲ ଫୋନ୍ ବା ଟେଲିଫୋନ୍ ମାଧ୍ୟମରେ ଯଦି କଲ୍ କଲା, ତାହେଲେ ଆମେ ତାକୁ ପଚାରୁଛେ ଯେ କ'ଣ କାମ ରହିଛି। ତ ଏଠାରୁ ଆମେ ଜାଣିପାରୁଛେ ଯେ ଯିଏ ଗ୍ରାହକ ବା ଶ୍ରୋତା, ସିଏ ପ୍ରେରକ ବା ବକ୍ତା ଠାରୁ କିଛି ଆଶା ରଖିଥାଏ ଯେ କେଉଁ ଅଭିପ୍ରାୟ ରଖିକି ସେ ବାର୍ତ୍ତା ବା ଯୋଗାଯୋଗ ସ୍ଥାପନ କରୁଛି। ତ ଦ୍ୱିତୀୟ ହେଲା ସୁବ୍ୟବସ୍ଥିତ ସକ୍ରିୟ ପଦ୍ଧତି। ବିଶ୍ୱରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉତ୍କର୍ଷ ସାଧନ ଫଳରେ ଯୋଗାଯୋଗ ପ୍ରକ୍ରିୟା ବେଶ ସକ୍ରିୟ ଓ ଗତିଶୀଳ ହୋଇଛି। ଯେଉଁ ଦେଶର ଲୋକସମୂହ ସାମାଜିକ, ରାଜନୈତିକ, ସାଂସ୍କୃତିକ, ବୈଷୟିକ ଜ୍ଞାନ ସମ୍ପର୍କରେ ସଦ୍ୟ ସୂଚନା ଓ ତଥ୍ୟ ଲାଭ କରି ସଚେତନ ହେବା ସହ ତଦନୁସାରେ ନିଜ ଜ୍ଞାନ ପରିସରକୁ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି, ସେହି ଦେଶ ସେତେ ବିକାଶଶୀଳ ପ୍ରକ୍ରିୟାଗୁଡ଼ିକୁ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇଥାଏ। ତ ଇଏ ଥିଲା ସୁବ୍ୟବସ୍ଥିତ ସକ୍ରିୟ ପଦ୍ଧତି। ବର୍ତ୍ତମାନ ଯୋଗାଯୋଗ ସ୍ଥାପନ ପାଇଁ ବହୁତ ଗୁଡ଼ିଏ ପଦ୍ଧତି ଆପଣାଗଲାଣି। 3 ନମ୍ବର ହେଲା ଆଦାନ ପ୍ରଦାନ ଓ ସମଯୋଜନା। ଯୋଗାଯୋଗ ପ୍ରକ୍ରିୟାକୁ ଘେନି ବିଭିନ୍ନ ସମାଜ ତତ୍ତ୍ୱବିତ୍, ମନସ୍ତତ୍ତ୍ୱବିତ୍, ଦାର୍ଶନିକ ଓ ଯୋଗାଯୋଗ ବିଶାରଦ ତତ୍ତ୍ୱ ଓ ନମୁନା ପ୍ରଦାନ କରି ଆଦାନ ପ୍ରଦାନ ଓ ସମାଯୋଜନା ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛନ୍ତି। ପ୍ରେରକ ଓ ଗ୍ରାହକ ଏହି ଯୋଗାଯୋଗ ପ୍ରକ୍ରିୟାର ଦୁଇ ପାର୍ଶ୍ୱର ଭାବବିନ୍ଦୁ। ତେଣୁ ଆଦାନ ପ୍ରଦାନ ଓ ସମାଯୋଜନା କହିଲେ ଆମେ ବୁଝିବା ଯେ ବକ୍ତା ଯେତେବେଳେ କୌଣସି ବାର୍ତ୍ତାକୁ ପ୍ରଦାନ କରେ, ତ ସେହି ସମୟରେ ଶ୍ରୋତା ତାକୁ ଗ୍ରହଣ କରିଥାଏ। ଚତୁର୍ଥ ଦେଖିବା ପାରସ୍ପରିକ କ୍ରିୟା। ପ୍ରେରକ ଓ ଗ୍ରାହକ ଉଭୟଙ୍କର ଭାବ ବିନିମୟ କ୍ରିୟା ହିଁ ପାରସ୍ପରିକ କ୍ରିୟା। ତଥ୍ୟ ପ୍ରେରକ ଓ ତଥ୍ୟ ଗ୍ରାହକ ମଧ୍ୟରେ ସମ ମନୋଭାବ ନ ରହିଲେ ପାରସ୍ପରିକ କ୍ରିୟାଟି ସମ୍ପାଦିତ ହୁଏ ନାହିଁ। ପରସ୍ପର ତଥ୍ୟ ବିତରଣ, ତଥ୍ୟର ବ୍ୟାଖ୍ୟା, ତଥ୍ୟର ମୂଲ୍ୟାୟନ, ତଥ୍ୟର ଉପଯୋଗିତାକୁ ଘେନି ପରସ୍ପର ବାର୍ତ୍ତାକୁ ପରୀକ୍ଷା କରନ୍ତି ଓ ବାର୍ତ୍ତା ବା ତଥ୍ୟକୁ ଗ୍ରହଣ କରନ୍ତି। ବର୍ତ୍ତମାନ ଦେଖିବା ଯୋଗାଯୋଗର ବିଭିନ୍ନ ମାଧ୍ୟମ। ଯୋଗାଯୋଗର ମାଧ୍ୟମରେ ଆମେ ଦେଖିବା ଦୃଶ୍ୟାତ୍ମକ ଯୋଗାଯୋଗର ମାଧ୍ୟମ, ଶ୍ରାବ୍ୟ ଯୋଗାଯୋଗ ମାଧ୍ୟମ ଏବଂ ଅଭିନୟ ଯୋଗାଯୋଗ ମାଧ୍ୟମ। ତ ଦୃଶ୍ୟାତ୍ମକ ଯୋଗାଯୋଗ ମାଧ୍ୟମ କ'ଣ? ଦୃଶ୍ୟାତ୍ମକ ଯୋଗାଯୋଗ ଭାବ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଏହି ଯୋଗାଯୋଗର ପ୍ରତୀକ ଭାବରେ ରଙ୍ଗ ବା ବର୍ଣ୍ଣର ଉପଯୋଗିତାକୁ ଖୁବ୍ ବେଶୀ ବ୍ୟବହାର କରାଯାଏ। ଶାସ୍ତ୍ରାନୁମୋଦିତ ବିଭିନ୍ନ ରଙ୍ଗକୁ ବିଭିନ୍ନ ଭାବ ସମ୍ବାହକ ଅର୍ଥକୁ ଗ୍ରହଣ କରାଯାଇଛି, ଯଥା ଧଳା ରଙ୍ଗ ଶାନ୍ତି ଓ ସ୍ୱଚ୍ଛତାର ପ୍ରତୀକ, ନାଲି ରଙ୍ଗ ବିପଦର ସଂକେତ, ସବୁଜ ରଙ୍ଗ ଗତି ଓ ପ୍ରଗତିର ପ୍ରତୀକ, ହଳଦିଆ ପ୍ରସ୍ତୁତି ଓ କଳା ରଙ୍ଗ ମୃତ୍ୟୁର ସଂକେତ ଭାବେ ପରିକଳ୍ପିତ। ସେହିଭଳି ଦ୍ୱିତୀୟ ଯୋଗାଯୋଗର ମାଧ୍ୟମ ହେଲା ଶ୍ରାବ୍ୟ ଯୋଗାଯୋଗ ମାଧ୍ୟମ। ଦୃଶ୍ୟାତ୍ମକ ଯୋଗାଯୋଗ ଭଳି ଶ୍ରାବ୍ୟ ଯୋଗାଯୋଗରେ ବାଦ୍ୟଯନ୍ତ୍ର ଯଥା ହୁଇସିଲ୍, ଘଣ୍ଟଧ୍ୱନି, ଶଙ୍ଖଧ୍ୱନି ଆଦି ସତର୍କର, ନିର୍ଦ୍ଦେଶର, ଶୁଭ କିମ୍ବା ମଙ୍ଗଳର, ସରକାରୀ ଜନସଚେତନତା ଘୋଷଣାର ସୂଚନାତ୍ମକ ଅର୍ଥ ପ୍ରଦାନ କରି ଯୋଗାଯୋଗକୁ ନିର୍ଦ୍ଦିଷ୍ଟ କରିଥାନ୍ତି। ସେହିଭଳି ତୃତୀୟ ମାଧ୍ୟମ ହେଲା ଅଭିନୟ ମାଧ୍ୟମ। ଅଭିନୟ ଶାରୀରିକ ଅବୟବମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ଭାବ ଆଦାନ ପ୍ରଦାନର ଅନ୍ୟତମ ପ୍ରଧାନ ଆଧାର ହେଉଛି ଶାରୀରିକ ଅବୟବମାନଙ୍କ ମଧ୍ୟରେ ପ୍ରଦର୍ଶିତ ଇଙ୍ଗିତ। ମୁହଁରୁ ଅନେକ କଥା ଜଣାପଡ଼େ। ଆଖିର ଚାଳନାରୁ ପ୍ରେମ ଭାବ, ଘୃଣା ଭାବ, କ୍ରୋଧ, ବୀରତ୍ୱ ଭାବର ସୂଚନା ମିଳେ। ତ ଇଏ ଥିଲା ଯୋଗାଯୋଗର ତିନୋଟି ମାଧ୍ୟମ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଯୋଗାଯୋଗର ପ୍ରକାରଭେଦ। ଯଦି ଭିଡ଼ିଓଟି ଆମର ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।